ଆଜିଠୁ ଭୁବନେଶ୍ୱରରେ କଂଗ୍ରେସର ସଂକଳ୍ପ ପଦଯାତ୍ରା। ଭୁବନେଶ୍ୱର ଏୟାରପୋର୍ଟ ଠାରୁ ପଦଯାତ୍ରା ଆରମ୍ଭ। ବିମାନବନ୍ଦରରେ ପହଁଚିଛନ୍ତି ରାଜ୍ୟ କଂଗ୍ରେସ ନୂତନ ସଭାପତି ଭକ୍ତ ଚରଣ ଦାସ। ଭୁବନେଶ୍ୱର ଏୟାରପୋର୍ଟରେ ନୂତନ ପିସିସି ସଭାପତିଙ୍କୁ ସ୍ୱାଗତ କରାଯାଇଛି। ପାରମ୍ପରିକ ନୃତ୍ୟ ଏବଂ ବାଦ୍ୟରେ କମ୍ପୁଛି ବିମାନବନ୍ଦର। ଏୟାରପୋର୍ଟରୁ ବାହାରି କ୍ୟାପିଟାଲ ହସ୍ପିଟାଲ ଛକ, ଶିଶୁ ଭବନ, ରାଜମହଲ ଏବଂ କଳ୍ପନା ଛକ ଦେଇ ଲିଙ୍ଗିପୁରରେ ପହଞ୍ଚିବ ପଦଯାତ୍ରା। ପରେ ପିପିଲିରୁ ଚନ୍ଦନପୁର ଏବଂ ଆସନ୍ତା 20ରେ ଶ୍ରୀଜୀଉଙ୍କ ନିକଟରେ ସଂକଳ୍ପ ନେବ ଦଳ। ପୁରୀରେ ମହାପ୍ରଭୁଙ୍କ ଦର୍ଶନ ପରେ ଗଣମାଧ୍ୟମକୁ ସଂକଳ୍ପ ପଦଯାତ୍ରାର ଲକ୍ଷ୍ୟ ସମ୍ପର୍କରେ ଅବଗତ କରାଯିବ। ଏହି ପଦଯାତ୍ରାକୁ ସଫଳ କରିବାକୁ ବିଭିନ୍ନ ଜିଲ୍ଲାର ଜିଲ୍ଲା ସଭାପତିମାନଙ୍କୁ ଦାୟିତ୍ୱ ଦିଆଯାଇଛି। ତେବେ କଂଗ୍ରେସର ସଂକଳ୍ପ ପଦଯାତ୍ରା ଆଜି ଭୁବନେଶ୍ୱରରେ କଂଗ୍ରେସର ସଂକଳ୍ପ ପଦଯାତ୍ରା ଆରମ୍ଭ ହୋଇଛି। ଭୁବନେଶ୍ୱର ଏୟାରପୋର୍ଟ ଠାରୁ ପଦଯାତ୍ରା ଆରମ୍ଭ ହୋଇଛି। ଏୟାରପୋର୍ଟରେ ପହଞ୍ଚିଛନ୍ତି ରାଜ୍ୟ କଂଗ୍ରେସ ନୂତନ ସଭାପତି ଭକ୍ତ ଚରଣ ଦାସ। ଏୟାରପୋର୍ଟରେ ନୂତନ ପିସିସି ସଭାପତିଙ୍କୁ ସ୍ୱାଗତ କରାଯାଇଛି। ପାରମ୍ପରିକ ନୃତ୍ୟ ଏବଂ ବାଦ୍ୟରେ କମ୍ପୁଛି ଏୟାରପୋର୍ଟର ପରିବେଶ। ଏୟାରପୋର୍ଟରୁ ବାହାରି କ୍ୟାପିଟାଲ ହସ୍ପିଟାଲ ଛକ, ଶିଶୁ ଭବନ ଏବଂ ରାଜମହଲ ଛକ ଦେଇ ଆସନ୍ତା 20ରେ ଶ୍ରୀଜୀଉଙ୍କ ନିକଟରେ ସଂକଳ୍ପ ନେବ ଦଳ।
ଜଗନ୍ନାଥଙ୍କ ଦର୍ଶନ ପରେ କହିବି। ଏବେ ଲଞ୍ଚରେ ମୁଁ ପ୍ରେସକୁ ଆଡ୍ରେସ୍ କରିବି।
ଆଜ୍ଞା, ଆଉ ଗୋଟେ କଥା, ଆଜି ଆପଣଙ୍କ ସାଙ୍ଗରେ ବହୁତ କଂଗ୍ରେସ କର୍ମୀ ଏକଜୁଟ ହେଇଛନ୍ତି, ଆପଣଙ୍କ ସାଙ୍ଗରେ ବହୁତ କଂଗ୍ରେସ କର୍ମୀ ଏକଜୁଟ ହେଇଛନ୍ତି ଏବଂ ଆପଣ ସାଙ୍ଗରେ ସମସ୍ତେ ଚାଲିଛନ୍ତି। କଂଗ୍ରେସ ଆଜି ଏକାଠି ହେଇଛି।
ମୋର ଗାଡ଼ିରେ, ମୋର ସୁଟକେସରେ ସ୍ପ୍ରେ ଅଛି, ବଡି ସ୍ପ୍ରେ, ପେନ୍ କିଲର ଅଛି।
ସାର୍, ଟିକେ ଖାଲି କହିଦିଅନ୍ତୁ, ଆମେ ଚାଲିବା। ସାର୍, ଆଜି ଆପଣଙ୍କ ସାଙ୍ଗରେ ବହୁତ କଂଗ୍ରେସ କର୍ମୀ ଯେଉଁମାନେ ଆଗରୁ ଆମେ ଦେଖିବାକୁ ପାଉନଥିଲେ, ଆଜି ସମସ୍ତେ ଏକାଠି ହେଇଛନ୍ତି। କଂଗ୍ରେସକୁ ଆଗକୁ ନେବା ପାଇଁ ଏ କିଭଳି ଚେଷ୍ଟା ଜାରି ରହିଛି?
ସତ୍ୟାଗ୍ରହ ଆରମ୍ଭ ହେଇଛି। ଜଗନ୍ନାଥ ଦର୍ଶନର, ଜଗନ୍ନାଥଙ୍କର ଆଶୀର୍ବାଦ ଭିକ୍ଷା କରିବାର ସତ୍ୟାଗ୍ରହ ଆରମ୍ଭ ହେଇଛି। ସତ୍ୟ ଅନୁସରଣରେ ଆମୂଳଚୂଳ ପରିବର୍ତ୍ତନ ପାଇଁ ବାକି ମୁଁ କହିବି।
ସାର୍, ଆଉ ଗୋଟେ ଲାଷ୍ଟ, ଏ ସଂକଳ୍ପ ପଦଯାତ୍ରା, ଏ ସଂକଳ୍ପ ପଦଯାତ୍ରାର ନାଁ ଏଭଳି ନାମକରଣ?
କହିବି, ଲଞ୍ଚ ବେଳେ କହିବି, ଲଞ୍ଚ ବେଳେ।
ଆପଣ ଶୁଣୁଥିଲେ ନୂଆ ପିସିସି ସଭାପତି ଭକ୍ତ ଚରଣ ଦାସଙ୍କ ପ୍ରତିକ୍ରିୟା। ସଂକଳ୍ପର ପଦଯାତ୍ରା ଆରମ୍ଭ ହୋଇଛି। ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବା ପରେ ସେଇଠାରୁ ହିଁ ଆରମ୍ଭ ହୋଇଛି ସଂକଳ୍ପ ପଦଯାତ୍ରା। ଭୁବନେଶ୍ୱର ବିମାନବନ୍ଦରରେ କଂଗ୍ରେସ ନେତା ଏବଂ କର୍ମୀଙ୍କ ଭିଡ଼। ନୂଆ ପିସିସି ସଭାପତିଙ୍କୁ ସ୍ୱାଗତ କରିବା ପାଇଁ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ବିମାନବନ୍ଦର ଠାରୁ ପଦଯାତ୍ରା ଆରମ୍ଭ ହେଉଛି, ସଂକଳ୍ପ ପଦଯାତ୍ରା କଂଗ୍ରେସର। ତେବେ ଏହି ପଦଯାତ୍ରା ଭୁବନେଶ୍ୱର ବିମାନବନ୍ଦରରୁ ବାହାରି ଭୁବନେଶ୍ୱରର ଆମେ ଯଦି କଥା କହିବା କ୍ୟାପିଟାଲ ହସ୍ପିଟାଲ ଛକ ଦେଇ କଳ୍ପନା ପରେ ଲିଙ୍ଗିପୁର ଛକରେ ଏ ପଦଯାତ୍ରା ପହଞ୍ଚିବ। ଆସନ୍ତା 20ରେ ଶ୍ରୀଜୀଉଙ୍କ ନିକଟରେ ସଂକଳ୍ପ ନେବ ଦଳ। ବିଜେପି ସରକାର ବିରୋଧରେ ଏ ସଂକଳ୍ପ ପଦଯାତ୍ରା।
କହୁଛନ୍ତି ଆସ ମିଳିମିଶି ଗଢ଼ିବା, ଜବରଦସ୍ତ ଲଢ଼ିବା। ଆପଣମାନେ ଦେଖୁଛନ୍ତି ଯେଉଁଭଳି ଭାବରେ ରାଜ୍ୟରେ ଏଇ ଯେଉଁ ଭାରତୀୟ ଜନତା ପାର୍ଟିର ଶାସନ ଆରମ୍ଭ ହେବା ପରେ ଏବଂ ଯେଉଁଭଳି ଭାବରେ ଲୋକମାନଙ୍କ ପାଖରେ ଦୁଃଖ କଷ୍ଟ ବଢ଼ିଯାଇଛି, ତାକୁ ଶେଷ କରିବା ପାଇଁ ଭକ୍ତ ଦାସଙ୍କ ନେତୃତ୍ୱରେ କଂଗ୍ରେସର ପ୍ରତ୍ୟେକଟି କର୍ମୀମାନେ ମଜବୁତ ହେବେ ଏବଂ ଆଗାମୀ ବର୍ଷ 2029 ବର୍ଷ କଂଗ୍ରେସର ବର୍ଷ ହେବ। ଏ ଯେଉଁ ହଜାର ହଜାର ସଂଖ୍ୟାରେ କଂଗ୍ରେସ କର୍ମୀ ଆଜି ଆସିଛନ୍ତି, ଆଙ୍କର ଯେଉଁ ଉତ୍ସାହ ତାହା ପ୍ରମାଣ କରୁଛି କଂଗ୍ରେସର ଦିନ ଆସିଗଲା। ଧନ୍ୟବାଦ।
ତେବେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା। କଂଗ୍ରେସ ନେତା ଏବଂ କର୍ମୀମାନେ ବେଶ ଉତ୍ସାହିତ କଂଗ୍ରେସର ସଂକଳ୍ପ ପଦଯାତ୍ରାକୁ ନେଇକି ଏବଂ ଏୟାରପୋର୍ଟରେ ମଧ୍ୟ ନେତା କର୍ମୀଙ୍କର ପ୍ରବଳ ଭିଡ଼ ଜମିଥିଲା। ନୂତନ ପିସିସି ସଭାପତିଙ୍କୁ ସ୍ୱାଗତ କରିଛନ୍ତି ଦଳର କର୍ମୀମାନେ। ଏୟାରପୋର୍ଟ ଠାରୁ ପଦଯାତ୍ରା ଆରମ୍ଭ ହୋଇଛି। ପଦଯାତ୍ରାରେ ସାମିଲ ହୋଇଛନ୍ତି ପିସିସି ସଭାପତି ଭକ୍ତ ଚରଣ ଦାସ ଏବଂ କଂଗ୍ରେସର ଅନେକ ନେତା ଏବଂ କର୍ମୀ ମଧ୍ୟ ସାମିଲ ହୋଇଥିବା ସୂଚନା। ଆଜି ଏୟାରପୋର୍ଟରେ ଭବ୍ୟ ସ୍ୱାଗତ କରାଯାଇଛି। ଭୁବନେଶ୍ୱରରୁ ପୁରୀ ପର୍ଯ୍ୟନ୍ତ ପଦଯାତ୍ରା କରିବ ଦଳ। ଆସନ୍ତା 20ରେ ଶ୍ରୀଜୀଉଙ୍କ ନିକଟରେ ସଂକଳ୍ପ ନେବ ଦଳ।
ଜଗନ୍ନାଥଙ୍କର ଆଶୀର୍ବାଦରେ ଯେଉଁ ସଂକଳ୍ପ ନେଇକି ଆମେ ଆରମ୍ଭ କରିବୁ, ଯେଉଁ ପର୍ଯ୍ୟନ୍ତ ଆମେ ଏଇ ସରକାରକୁ ଉଠେଇନୁ ସେଇ ପର୍ଯ୍ୟନ୍ତ ଆମ ସଂକଳ୍ପ ଜାରି ରହିବ। ଉଭୟ ଯୁବକ ଏବଂ ଛାତ୍ର ଏବଂ ମହିଳା, ଆପଣ ଦେଖନ୍ତୁ ଯେଉଁ ଉତ୍ସାହ ହେଇକି ଅଛନ୍ତି। 8 ମାସ ହେଲାଣି ଆମର ମୁରବୀ ନଥିଲେ, ଆମର ଜଣେ ମୁରବୀ ଆସିଗଲେ। ଆପଣ ସମୟକୁ ଦେଖନ୍ତୁ କେମିତି ଆମେ ବିଜେଡି ଏବଂ ଆଗରୁ ଯେଉଁ ବିଜେପିର ସରକାର, ଆଗରୁ ଯେଉଁ ବିଜେଡ଼ିର ସରକାରର ସବୁ କାରନାମା ଆମେ କେମିତି ଲୋକଙ୍କ ସାମ୍ନାକୁ ନେବୁ ଆଉ କଂଗ୍ରେସ କେଉଁ ଭଳିଆ କେମିତି ଆଗକୁ ଆସିବ, ଆପଣ ସମୟକୁ ଅପେକ୍ଷା କରନ୍ତୁ।
ଆଜି ମହାପ୍ରଭୁଙ୍କ ଦର୍ଶନ ଅଭିମୁଖେ ଯିବେ ଏବଂ ତାପରେ ଓଡ଼ିଶା ରଣନୀତି?
ମହାପ୍ରଭୁଙ୍କ ଦର୍ଶନ ପରେ ସଭାପତି କଂଗ୍ରେସ ଭବନକୁ ଯିବେ, ସେଇଠି ତାପରେ ତାଙ୍କ କାର୍ଯ୍ୟକ୍ରମ ଆରମ୍ଭ କରିବେ।
କଂଗ୍ରେସର ସଂକଳ୍ପ ପଦଯାତ୍ରା ଭୁବନେଶ୍ୱର ବିମାନବନ୍ଦର ଠାରୁ ପଦଯାତ୍ରା ଆରମ୍ଭ। ବିମାନବନ୍ଦରରେ ପହଁଚିଛନ୍ତି ରାଜ୍ୟ କଂଗ୍ରେସ ନୂତନ ସଭାପତି ଭକ୍ତ ଚରଣ ଦାସ। ଭୁବନେଶ୍ୱର ବିମାନବନ୍ଦରରେ ନୂତନ ସଭାପତିଙ୍କୁ ସ୍ୱାଗତ କରାଯାଇଛି। ପାରମ୍ପରିକ ନୃତ୍ୟ ବାଦ୍ୟରେ ତାଙ୍କୁ ସ୍ୱାଗତ କରାଯାଇଛି ଏବଂ ପଦଯାତ୍ରା ଆରମ୍ଭ ହୋଇଛି। ସଂକଳ୍ପର ପଦଯାତ୍ରା ଆରମ୍ଭ ହୋଇଛି। ବିମାନବନ୍ଦରରୁ କ୍ୟାପିଟାଲ ହସ୍ପିଟାଲ ଛକ, ପରେ ଶିଶୁ ଭବନ, ରାଜମହଲ ଏବଂ କଳ୍ପନା ଛକ ଦେଇ ଏ ସଂକଳ୍ପର ପଦଯାତ୍ରା ବାହାରିଛି ଏବଂ ମହାପ୍ରଭୁଙ୍କ ଦର୍ଶନ ପରେ ମହାପ୍ରଭୁଙ୍କ ପାଖରେ ଏ ଦଳ ସଂକଳ୍ପ ନେବ। ପିପିଲିରୁ ଚନ୍ଦନପୁର ଏବଂ ଆସନ୍ତା 20 ତାରିଖରେ ମହାପ୍ରଭୁଙ୍କର ଦର୍ଶନ କରିବ ଦଳ ଏବଂ ସଂକଳ୍ପ ନେବ ଦଳ। ସେହିଠାରେ ମହାପ୍ରଭୁଙ୍କ ଦର୍ଶନ କରି ସଂକଳ୍ପ ନେବ ଦଳ। ପୁରୀରେ ମହାପ୍ରଭୁଙ୍କ ଦର୍ଶନ ପରେ ଗଣମାଧ୍ୟମକୁ ସଂକଳ୍ପ ଯାତ୍ରାର ଲକ୍ଷ୍ୟ ସମ୍ପର୍କରେ ଅବଗତ କରାଯିବ। ଏହି ପଦଯାତ୍ରାକୁ ସଫଳ କରିବାକୁ ବିଭିନ୍ନ ଜିଲ୍ଲାର ଜିଲ୍ଲା ସଭାପତିମାନଙ୍କୁ ଦାୟିତ୍ୱ ଦିଆଯାଇଛି। ସଂକଳ୍ପର ପଦଯାତ୍ରା ପାଇଁ ପ୍ରବଳ ଭିଡ଼। ବିମାନବନ୍ଦରରେ ହଜାର ହଜାର ସଂଖ୍ୟାରେ କଂଗ୍ରେସ କର୍ମୀ ନେତା ସାମିଲ ହୋଇଛନ୍ତି ଏହି ସଂକଳ୍ପ ପଦଯାତ୍ରାରେ। ବିଜେପି ସରକାର ବିରୋଧରେ କଂଗ୍ରେସର ଏହି ସଂକଳ୍ପ ପଦଯାତ୍ରା। ବିମାନବନ୍ଦରରେ ନୂତନ ସଭାପତି, ରାଜ୍ୟ କଂଗ୍ରେସର ନୂତନ ସଭାପତି ଭକ୍ତ ଚରଣ ଦାସ ପହଞ୍ଚିବା ପରେ ତାଙ୍କୁ ବିପୁଳ ସ୍ୱାଗତ କରାଯାଇଥିଲା, ଭବ୍ୟ ସ୍ୱାଗତ କରାଯାଇଥିଲା। ପାରମ୍ପରିକ ବାଦ୍ୟ ନୃତ୍ୟରେ ତାଙ୍କୁ ସ୍ୱାଗତ କରାଯାଇଥିଲା ଏବଂ ସଂକଳ୍ପର ପଦଯାତ୍ରା ଆରମ୍ଭ ହୋଇଛି। ବିମାନବନ୍ଦରରୁ କ୍ୟାପିଟାଲ ହସ୍ପିଟାଲ ଛକ, ଶିଶୁ ଭବନ ଛକ, ରାଜମହଲ ଦେଇ କଳ୍ପନା ଏବଂ ପରେ ଲିଙ୍ଗିପୁରରେ ପହଞ୍ଚିବ ଏହି ସଂକଳ୍ପର ପଦଯାତ୍ରା। ପରେ ପିପିଲି, ଚନ୍ଦନପୁର ଏବଂ 20 ତାରିଖରେ ମହାପ୍ରଭୁଙ୍କ ପାଖରେ ଅର୍ଥାତ୍ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ ପରେ ଦଳ ସଂକଳ୍ପ ନେବ।
ଏବେ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି ଭୁବନେଶ୍ୱର ଏୟାରପୋର୍ଟରେ କଂଗ୍ରେସ ନେତା ଏବଂ କର୍ମୀଙ୍କର ଭିଡ଼ ଏବଂ କଂଗ୍ରେସର ସଂକଳ୍ପ ପଦଯାତ୍ରା ଆରମ୍ଭ ହୋଇଯାଇଛି। ନୂତନ ପିସିସିଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଯେହେତୁ କଂଗ୍ରେସର ପିସିସି ପଦରେ କିଏ ରହିବେ ତାକୁ ନେଇକି ଦୀର୍ଘ ଦିନ ଧରିକି ସସ୍ପେନ୍ସ ଲାଗି ରହିଥିଲା, ଅନେକ ଚର୍ଚ୍ଚା ମଧ୍ୟ ହେଉଥିଲା, କିନ୍ତୁ ଭକ୍ତ ଦାସ ଦାୟିତ୍ୱ ନେବା ପରେ ଏବେ କଂଗ୍ରେସ କର୍ମୀ ବେଶ ଉତ୍ସାହିତ ହେଉଥିବା ଚିତ୍ର ସାମ୍ନାକୁ ଆସୁଛି। ଏହି ସଂକଳ୍ପ ପଦଯାତ୍ରା କଂଗ୍ରେସ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ଗାଁ ଗହଳି ତୃଣମୂଳ ସ୍ତରରେ ଥିବା କଂଗ୍ରେସ କର୍ମୀଙ୍କୁ ବେଶ ଉତ୍ସାହିତ କରୁଛି ଆଜିର ପଦଯାତ୍ରା। ବିଜେପି ସରକାର ବିରୋଧରେ କଂଗ୍ରେସ ଏହି ସଂକଳ୍ପ ପଦଯାତ୍ରା ଆରମ୍ଭ କରିଛି ଏବଂ ଶ୍ରୀଜୀଉଙ୍କୁ ଦର୍ଶନ ମଧ୍ୟ କରିବାର କାର୍ଯ୍ୟକ୍ରମ ରହିଛି। ଆସନ୍ତା 20 ତାରିଖରେ ଶ୍ରୀକ୍ଷେତ୍ରରେ ପଦଯାତ୍ରା ଯାଇକି ପହଞ୍ଚିବ ଏବଂ ଶ୍ରୀକ୍ଷେତ୍ରରେ ସଂକଳ୍ପ ନେବେ କଂଗ୍ରେସର ନୂଆ ପିସି ସଭାପତି। ଏହି କାର୍ଯ୍ୟକ୍ରମ ମଧ୍ୟ ନିର୍ଦ୍ଧାରଣ କରାଯାଇଛି। କିନ୍ତୁ ଆଜି ନୂଆ ପିସି ସଭାପତିଙ୍କୁ ପାଖରେ ପାଇ କଂଗ୍ରେସର ବହୁ ନେତା ଏବଂ କର୍ମୀ ବେଶ ଖୁସି ଅଛନ୍ତି। କିଭଳି ଭାବରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଉଛି ତାର ଚିତ୍ର ଆପଣ ଦେଖିପାରୁଛନ୍ତି। ଭୁବନେଶ୍ୱରରୁ ସିଧାସଳଖ ପୁରୀ ପର୍ଯ୍ୟନ୍ତ ଏହି ପଦଯାତ୍ରା ଚାଲିବ ଏବଂ କଂଗ୍ରେସର ନେତା କର୍ମୀମାନଙ୍କୁ ବୁଷ୍ଟ ଦେବ ଏହି ପଦଯାତ୍ରା। ନୂଆ ପିସି ସଭାପତି କ'ଣ ସେମାନଙ୍କୁ ଗୁରୁମନ୍ତ୍ର ଦେଉଛନ୍ତି ଏବଂ କଂଗ୍ରେସ କିଭଳି ଭାବରେ ପୁଣି ଥରେ ସଜାଡ଼ି ହେବ, ନୂଆ ଷ୍ଟ୍ରାଟେଜି ରହିବ, ଯେହେତୁ ବିରୋଧୀ ଦଳ ଭାବରେ କଂଗ୍ରେସ ରାଜ୍ୟରେ କାମ କରୁଛି, ତେଣୁ ସ୍ୱର କିଭଳି ଭାବରେ ଅଧିକ ଶାଣିତ କରାଯିବ, ସରକାରଙ୍କୁ ଦଳ କିଭଳି ଘେରିବ ଏବଂ କ'ଣ ସବୁ ସେମାନଙ୍କର ଦାବି ରହିବ, ରାଜ୍ୟର ସ୍ୱାର୍ଥ ପାଇଁ, ଲୋକଙ୍କ ପାଇଁ ସେମାନେ କ'ଣ ସବୁ ଷ୍ଟ୍ରାଟେଜି ତିଆରି କରିବେ ତା ଉପରେ ଯଦିଓ ନଜର ରହିଛି, କିନ୍ତୁ ନୂଆ ପିସିସି ସଭାପତିଙ୍କୁ ପାଖରେ ପାଇ ବେଶ ଖୁସି ଅଛନ୍ତି କଂଗ୍ରେସର ନେତା ଏବଂ କର୍ମୀମାନେ। ଏବଂ ଆସନ୍ତା 20 ତାରିଖକୁ ଅପେକ୍ଷା ରହିଛି, ଯେଉଁଦିନ ଶ୍ରୀଜୀଉଙ୍କ ନିକଟରେ ନୂଆ ପିସିସି ସଭାପତି ସଂକଳ୍ପ ନେବେ। ତେବେ ଏହି ସଂକଳ୍ପ ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବିଜେପି ସରକାର ବିରୋଧରେ ନାରା ଦେବା ବା ପ୍ରତିବାଦ କରିବା। ଯେଉଁଭଳି ଭାବରେ ଦେଶରେ ଦରଦାମ, ମେହେଙ୍ଗାଇ ଏସବୁ କିଛି ବଢ଼ି ବଢ଼ି ଚାଲିଛି, ଚାକିରିର ବା ନିଯୁକ୍ତିର ଏସବୁ ପ୍ରତିଶ୍ରୁତି ମିଛ ପ୍ରମାଣିତ ହୋଇଛି, ୟାକୁ ପାଥେୟ କରିକି ବିରୋଧୀ ଦଳ ଭାବରେ କଂଗ୍ରେସ ଆଗକୁ ସଂକଳ୍ପ ପଦଯାତ୍ରା ବଢ଼ାଇବ।